ଭାରତରେ ଇଲେକ୍ଟ୍ରୋନିକ୍ କାର୍ରେ ନିଆଁ ଲାଗିବାର ପ୍ରଥମ ଘଟଣା ସାମ୍ନାକୁ ଆସିଛି। ଏବେ ସବୁଠାରୁ ଲୋକପ୍ରିୟ ଏବଂ ଅଧିକ ବିକ୍ରି ହେଉଥିବା ଟାଟା ନେକ୍ସନ୍ କାର୍ରେ ଏପରି ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଏପରି ଘଟଣା ଜୁନ୍ 22 ବିଳମ୍ବିତ ରାତିରେ ମୁମ୍ବାଇର ପଞ୍ଚବଟୀ ହୋଟେଲ ପାଖରେ ଦେଖିବାକୁ ମିଳିଥିଲା। ଟାଟା ନେକ୍ସନ୍ ଇଭି କାର୍ରେ ନିଆଁ ଲାଗିଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କାର୍ରେ ନିଆଁ ଲାଗିବାର ପ୍ରଥମ ଘଟଣା ସାମ୍ନାକୁ ଆସିବା ପରେ କମ୍ପାନୀ କହିଛି ଯେ ଏହି ଘଟଣା ବିଷୟରେ ଜାଣିବା ପାଇଁ ବିସ୍ତୃତ ଯାଞ୍ଚ କରାଯାଉଛି। ଯାଞ୍ଚ ପରେ ଆମେ ବିସ୍ତୃତ ପ୍ରତିକ୍ରିୟା ଦେଇପାରିବୁ। ଆମେ ଆମର ଗାଡ଼ି ଏବଂ ଗାଡ଼ିର ବ୍ୟବହାରକର୍ତ୍ତାଙ୍କ ସୁରକ୍ଷା ପାଇଁ ପ୍ରତିବଦ୍ଧ। ତେବେ ସୂଚନା ଥାଉ କି ଟାଟା ନେକ୍ସନ୍ ଇଭି ଭାରତରେ ସବୁଠାରୁ ଅଧିକ ବିକ୍ରି ହେଉଥିବା ଇଲେକ୍ଟ୍ରୋନିକ୍ କାର୍ ଅଟେ। ଗୋଟିଏ ମାସରେ ଅତି କମ୍ରେ ଏହାର 2500ରୁ 3000 କାର୍ ବିକ୍ରି ହୋଇଥାଏ। କମ୍ପାନୀ ଏବେ ପର୍ଯ୍ୟନ୍ତ 30,000 ନେକ୍ସନ୍ ଇଭିଏସ୍ କାର୍ ବିକ୍ରି କରିଛି। ରିପୋର୍ଟ ଅନୁସାରେ କାର୍ର ମାଲିକ କାର୍କୁ ତାଙ୍କ ଅଫିସରେ ସାମାନ୍ୟ ସ୍ଲୋ ଚାର୍ଜରେ ଚାର୍ଜ କରିଥିଲେ। ତାପରେ ତାଙ୍କ ଘର ଅଭିମୁଖେ 5 କିଲୋମିଟର ଯିବା ପରେ ତାଙ୍କ କାର୍ରୁ କିଛି ଭୟଙ୍କର ଶବ୍ଦ ଶୁଭିଥିଲା। କାର୍ର ଡ୍ୟାସବୋର୍ଡରେ ସତର୍କତାମୂଳକ ନୋଟିଫିକେସନ୍ ଆସିଥିଲା। କାର୍କୁ ଅଟକାଇ ବାହାରକୁ ଗାଡ଼ି ଚାଳକଙ୍କୁ ବାହାରକୁ ଯିବା ପାଇଁ ନୋଟିଫିକେସନ୍ ଆସିଥିଲା। ଏହାପରେ ଗାଡ଼ିରେ ନିଆଁ ଲାଗିଯାଇଥିଲା। ପରେ ଦମକଳ କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ଏପଟେ ଘଟଣାକୁ ଗୁରୁତର ସହ ନେଇଛନ୍ତି କେନ୍ଦ୍ର ସରକାର। ଘଟଣାର ସ୍ୱତନ୍ତ୍ର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବୋଲି ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଅଗ୍ନି ବିସ୍ଫୋରଣ ଏବଂ ପରିବେଶ ସୁରକ୍ଷା କେନ୍ଦ୍ର, ଭାରତୀୟ ବିଜ୍ଞାନ ସଂସ୍ଥାନ, ନୌସେନା ବିଜ୍ଞାନ ଏବଂ ଟେକ୍ନୋଲୋଜି ଲାବୋରେଟୋରୀ ବିଶାଖାପାଟନମକୁ କେଉଁ ସ୍ଥିତିରେ ବିସ୍ଫୋରଣ ହେଲା ତା ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ କ'ଣ କଲେ ଏପରି ହେବନି ସେ ନେଇ ଉପାୟ ବତାଇବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବା ବରିଷ୍ଠ ଅଧିକାରୀ କହିଛନ୍ତି।